ଆମର ଦେଖନ୍ତୁ, ସାମ୍ବିଧାନିକ ସମ୍ବିଧାନ କହୁଛି ସମାନତା। ଆମେ ଯଦି ଡିଲିମିଟେସନ କରୁଛେ, ତାହେଲେ ଉତ୍ତର ଭାରତରେ ଅହେତୁକ ସିଟ୍ ବଢିବ।
ବିଲକୁଲ ବିଲକୁଲ ଜୟଶ୍ରୀ ମ୍ୟାଡାମ, ଠିକ ଅଛି,
ଆଜ୍ଞା,
ସେଥିପାଇଁ
ଠିକ ଅଛି।
ଗୋଟେ କଥା କହୁଛି, ଅମିତ ଶାହାଜୀ କହିସାରିଛନ୍ତି,
ଆପଣ ଆପଣଙ୍କ କଥା କହିଲେ। ଲିଙ୍କନ ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ।
ପ୍ରତିକ୍ରିୟା ଦବାକୁ ଚାହିଁବି।
ଲକ୍ଷଦ୍ୱୀପ ପରିକା ୟୁଟି ଏଠୁ ଆରମ୍ଭ କରି ୟୁପି ପରି ଷ୍ଟେଟ୍, ଜନବହୁଳ ଷ୍ଟେଟ୍, ଜନବିରଳ ଷ୍ଟେଟ୍ ମଧ୍ୟରେ
ତୃପ୍ତି ମ୍ୟାଡାମ, ତୃପ୍ତି ମ୍ୟାଡାମ, ହାତରେ ବିଲକୁଲ ସମୟ ନାହିଁ। ଲିଙ୍କନ ମ୍ୟାଡାମ, ଆପଣ ଟିକେ, ତୃପ୍ତି ମ୍ୟାଡାମ ଗୋଟେ ସେକେଣ୍ଡ, ଜୟଶ୍ରୀ ମ୍ୟାଡାମ ଟିକେ ଟିକେ ଟିକେ, ତୃପ୍ତି ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଗୋଟେ ସେକେଣ୍ଡ, ତୃପ୍ତି ମ୍ୟାଡାମ ଟିକେ ଟିକେ ଟିକେ, ତୃପ୍ତି ମ୍ୟାଡାମ ଟିକେ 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 ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ।
ରହିବ ନାହିଁ, କୌଣସି ପାନ୍ତର ଅନ୍ତର ରହିବ ନାହିଁ। ମାତ୍ର ଆଜ୍ଞା, କୌଣସି ପାନ୍ତର ଅନ୍ତର ରହିବ ନାହିଁ। ତାଙ୍କ ପ୍ରଶ୍ନର ଉତ୍ତର ରଖିଲେ।
ଲିଙ୍କନ ମ୍ୟାଡାମ ଟିକେ ମତ ରଖନ୍ତୁ,
ଗୋଟେ ଶେଷ ପ୍ରତିକ୍ରିୟା ରଖିବାକୁ ଏତିକି ଚାହିଁବି ଯେ ସବୁ କିଛି ଭୁଲି ଯାଆନ୍ତୁ।
ପ୍ରତିକ୍ରିୟା।
ଏଇଠି ଯୋଉ କଥାଟି ଆପଣ କହିଲେ, ଆମେ ସମସ୍ତେ ଏଠି ନାରୀମାନେ ବସିଛେ, କୋଉ ନାରୀଟାକୁ ଏମିତି ଦୁଃଖ ଲାଗିବ କିମ୍ବା ଖରାପ ଲାଗିବ ଯେ ଆଗାମୀ ସଂରକ୍ଷଣ ଆମ ପାଇଁ ସୁରକ୍ଷା ହେବ, ଆମକୁ ଆଗକୁ ଗୋଟେ ପଲିସି ମେକିଂରେ ଭାଗ ମିଳିବ? ପ୍ରଥମେ ଏଇଟା ସମର୍ଥନ ଦେବାର ଥିଲା। ଦୁଃଖ ଲାଗିଲା ଯେ ସଂସଦରେ ଏଭଳି ସାଂସଦମାନେ ଅଛନ୍ତି ମହିଳା, ଯେଉଁମାନେ କି ଯେତେବେଳେ ବକ୍ତବ୍ୟ ରଖିଲେ ସେ ନାରୀ ସମ୍ମାନ ପାଇଁ କିମ୍ବା ନାରୀର ସପକ୍ଷରେ ନ କହି ବିରୋଧରେ ଅନେକ ମହିଳାମାନେ କହିଲେ। ଏଇଟା ହିଁ ଦୁଃଖ ଲାଗିଲା ଯେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାରତବର୍ଷରେ ସମସ୍ତ ନାରୀମାନଙ୍କ କଥା ଚିନ୍ତା କରୁଛେ, ଆଗ ଆସିବାକୁ ତ ଦିଅ, ଗୋଟେ ଆମକୁ ସୁଯୋଗ ତ ଦିଅ, ତାପରେ ତ ଆମେ ଲଢ଼ିବା। ଆମେ ଆମେଣ୍ଡମେଣ୍ଟ ଆଣିବାରେ କ'ଣ ଦେଶରେ ଅଭାବ ଅଛି?
ଠିକ ଅଛି, ଆପଣଙ୍କ ହିସାବରେ ମହିଳାଙ୍କୁ ସୁଯୋଗ ମିଳୁନାହିଁ।
ଆମେଣ୍ଡମେଣ୍ଟ ଆଣିବାରେ କେବଳ ଏତିକି କହିବି ଯେ ସେଲିବ୍ରେସନ କୌଣସି ଦଳ ପାଳନ କରିବାଟା ବହୁତ ଦୁଃଖ ଲାଗିଲା କୌଣସି ବି ନାରୀମାନଙ୍କୁ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିତର୍କ ଆମେ ସଂସଦରେ ଦେଖୁଥିଲେ, ନିହାତି ଭାବରେ ବର୍ତ୍ତମାନ ଗୋଟେ ମିନିଟ, ଗୋଟେ ମିନିଟ, ଆମେ ବିତର୍କ ନେଇକି ଚର୍ଚ୍ଚା କରୁଥିଲେ, ଆଲୋଚନା
ପାସ୍ ହବା ନ ହବା ଗୋଟେ ଦୂରର କଥା, ଟେକ୍ନିକାଲିଟି ଅଲଗା କଥା।
ବିଲ୍କୁ ଅସାଧୁ ଉପାୟରେ ସରକାର ପାସ୍ କରିବାକୁ ଚାହୁଁଥିଲେ।
କରୁଥିଲେ।
ଆପଣ ଓମେନ୍ ରିଜର୍ଭେସନ ବିଲ୍କୁ କାହିଁକି ବାରମ୍ବାର ଆଣୁଛନ୍ତି?
ଇପ୍ସିତା ମ୍ୟାଡାମ, ଆଉ ହାତରେ ସମୟ ନାହିଁ।
23ରେ ପୁରା ପାସ୍ ହେଲା।
ଇପ୍ସିତା ମ୍ୟାଡାମ।